ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ତମଣ୍ଡ ପଞ୍ଚାୟତର ସିଜୁପୁଟ ଆଞ୍ଚଳିକ ମଞ୍ଚ ନମ୍ବର 2 ମହିଳା ମହାସଂଘର ଶତାଧିକ ମହିଳା ଏକତ୍ରିତ ହୋଇ କୋଭିଡ-19ର ନିୟମକୁ ପାଳନ କରି ଦେଶର 75ତମ ସ୍ୱାଧୀନତା ଦିବସକୁ ନିରାଡମ୍ବର ସହ ପାଳନ କରିଛନ୍ତି। ଏହି ସମାରୋହରେ ତମଣ୍ଡ ପଞ୍ଚାୟତର ସରପଞ୍ଚ ଜଗମୋହନ ପ୍ରଧାନ, ମହାସଂଘର ସମ୍ପାଦିକା ସସ୍ମିତା ପ୍ରଧାନଙ୍କ ସହ ପୁଷ୍ପାଞ୍ଜଳି ବିଶ୍ୱାଳ, ବିଜୟଲକ୍ଷ୍ମୀ ବାରିକ, ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ମହିଳା ମହାସଂଘର ମହିଳାମାନଙ୍କ ଉନ୍ନତି ପାଇଁ ବିଭିନ୍ନ ମତ ରଖିଥିଲେ।
ଏହି ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳ ଶସ୍ୟ ଶ୍ୟାମଳା, ସୁଜଳା ସୁଫଳ ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏହି ଦେଶ ଏହି ମାଟି ମମତାମୟୀ ମାଟି, ଏହି ଦେଶ ଏହି ମାଟି ମମତାମୟୀ ମାଟି।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ।
ମୋ ନାଁ ସସ୍ମିତା ପ୍ରଧାନ। ମୁଁ ସିଜୁପୁଟ ଆଞ୍ଚଳିକ ମଞ୍ଚର CRP ଅଛି। ଟମାଟୋ ପଞ୍ଚାୟତର ମଧ୍ୟ CRP ଅଛି। ଆମର 14ଟା SHGର ମୁଁ ଅଛି CRP। ଆମର
ଗୋଟେ କଥା ଅଛି, ବର୍ତ୍ତମାନ ଯେତେ ଅଛନ୍ତି, ବର୍ତ୍ତମାନ ମହାସଂଘ ଅନେକ ଗଠନ କରାହେଇଛି, ସେମାନେ କିପରି ସ୍ୱାବଲମ୍ବୀ ହେଇପାରୁଛନ୍ତି?
ସ୍ୱାବଲମ୍ବୀ ପାଇଁ ତ ଗଭର୍ଣ୍ଣମେଣ୍ଟ ସରକାର ବିଭିନ୍ନ ପ୍ରକାର ଘୋଷଣା କରୁଛନ୍ତି, କିନ୍ତୁ ସବୁ ପ୍ରକାର ସୁବିଧା ଆମମାନଙ୍କ ପାଖରେ ପହଞ୍ଚି ପାରୁନି। ଯଦି ପହଞ୍ଚି ପାରନ୍ତା, ଆମ SHG ମାନେ ବହୁତ ଡେଭଲପମେଣ୍ଟ କରନ୍ତେ। ଆମର ଏତେ ଗୁଡ଼ିଏ ଗ୍ରୁପ୍ ଅଛି, ଘର ନାହିଁ। ମିଟିଂ କରୁଛେ ବାହାରେ, ଆମେ କ୍ଲବ୍ ଘରେ, ଗଛ ତଳେ, ଏମିତି ପ୍ରକାର ଆମେ ମିଟିଂ କରୁଛେ। ବର୍ଷା ଦିନେ ଆସିଲେ ଆମେ ମିଟିଂ କରିପାରିବୁନି, କାମ ଆଗେଇ ପାରିବୁନି। ଆମ ଗ୍ରୁପ୍ ମାନଙ୍କୁ କିଛି ଗୋଟେ ସହଯୋଗ ସୁବିଧା ମିଳୁନାହିଁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସରକାରୀ କ୍ଷେତ୍ରରେ ବର୍ତ୍ତମାନ ଯଦି ମାନେ ସହଯୋଗ ମିଳିବ, କୋଉଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବେ ବୋଲି ଆଶା କରୁଛନ୍ତି?
ଆଜ୍ଞା। ଆମେ ତ ବହୁତ ଉପରୁ ଆଗେଇ ପାରିବୁ ଭବିଷ୍ୟତରେ। ଆମ ମା ମାନେ ନିଜ ନିଜ ପଇସାରେ ଏବେ ଯେତିକି ବିଜନେସ୍ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ ହଳଦୀ ପ୍ୟାକେଟ୍ କରୁଛନ୍ତି, ତାପରେ ଆମର କ୍ୟାଣ୍ଡେଲ୍ ତିଆରି କରୁଛନ୍ତି, ପାମ୍ପଡ଼, ବଢ଼ି ପାମ୍ପଡ଼ ବି ତିଆରି କରୁଛନ୍ତି, ନିଜ ନିଜ ପଇସାରେ ସବୁ କରୁଛନ୍ତି।
ଆଜି 75ତମ ସ୍ୱାଧୀନତା ଦିବସ।
ଆଜ୍ଞା।
ଅବସରରେ ଆପଣଙ୍କର ମାନେ ସଂଗଠନ ଆଜି ଯେଭଳି ଭାବରେ ସ୍ୱାଧୀନତା ଦିବସ ପାଳନ କରୁଛି, ଆପଣ ସେ ବାବଦରେ କୋଉଭଳି ଖୁସି ପ୍ରକଟ କରୁଛନ୍ତି?
ମୁଁ ଏଇଥିପାଇଁ ଆପଣଙ୍କୁ କହିବି ଯେ ଆମ ମାଆମାନଙ୍କୁ ଆମର ସାହାଯ୍ୟ ମିଳୁ। ଆମର ଲୋନ୍ ଦେଉନାହାନ୍ତି, କୌଣସି ବ୍ୟାଙ୍କ ଆମକୁ ଲୋନ୍ ଦେଉନାହାନ୍ତି। ବାରମ୍ବାର ଟିଭିରେ ହେଡ଼ଲାଇନ୍ରେ ଆସୁଛି, SHG ମାନଙ୍କୁ ସୁବିଧା ସୁଯୋଗ ଦେଉଛି, ଦିଆଯାଉଛି, କିନ୍ତୁ ଆମର କୌଣସି ସୁବିଧା ପହଞ୍ଚି ପାରୁନାହିଁ ଆମ ପାଖରେ।
ଜିନିଷ ତିଆରି କରୁଛନ୍ତି, ସେଟା କେଉଁ ଏରିଆ ଭିତରେ ଆପଣ ଦେଉଛନ୍ତି? ପାଖ ଏରିଆ ଭିତରେ ଦେଉଛନ୍ତି ନା ଆପଣ ଚାହୁଁଛନ୍ତି କି ଓଡ଼ିଶା ବାହାରକୁ ସପ୍ଲାଏ କରିବା ପାଇଁ?
ନାଇଁ, ଆମର ନିଜ ନିଜ ଭିତରେ ଆମେ ଅଳ୍ପ ପଇସାରେ ସେମାନେ ନିଜ ପଇସାରେ ଇନଭେଷ୍ଟ କରୁଛନ୍ତି, ଯେହେତୁ ସେମାନେ ଏଇ ଦୋକାନ ମାନଙ୍କରେ ଦେଉଛନ୍ତି। ସରକାର ଯଦି ଚାହାନ୍ତି, ଆମର ଏଠି 14 15ଟା SHG ମଞ୍ଚର, ଗୋଟେ ଗାଁର 2ଟା ମଞ୍ଚ ରହିଛି, ମୋର 14ଟା, ଆଉ ଗୋଟେ ମଞ୍ଚ ରହିଛି ତାଙ୍କର 12ଟା। 2ଟା ମଞ୍ଚ ମିଶିଲେ 20 30ଟା ଗ୍ରୁପ୍ ହେଇପାରିବ। ଗୋଟେ ବଡ଼ ସଂସ୍ଥା, ଗୋଟେ ଫ୍ୟାକ୍ଟ୍ରି ବି ହେଇପାରିବ। ସେମାନେ ନିଜ ନିଜେ ଇନକମ୍ କରିପାରିବେ, ବହୁତ ଆଗେଇ ପାରିବେ ଭବିଷ୍ୟତରେ।
ଆଜ୍ଞା, ମୁଁ ସିଜିପୁଟ ଆଞ୍ଚଳିକ ମଞ୍ଚ 2ର ପ୍ରେସିଡେଣ୍ଟ କହୁଛି। ଆମର ସାର୍ କିଛି ମାନେ ସୁବିଧା ସୁଯୋଗ ଲୋକମାନେ ବହୁତ କିଛି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରଥମ କଥା ହେଉଛି ଆମର ସମ୍ବଳ ନାହିଁ। ତେଣୁକରି ମୁଁ ମିଡ଼ିଆ ଆଗରେ ଏତିକି କହିବାକୁ ଚାହୁଁଛି, ସରକାର ତରଫରୁ କିଛି ସହାୟତା ମିଳିଲେ ଆମେ ସୁଖୀ ଅନୁଭବ କରିବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ହଁ, ମୁଁ ସିଜୁପୁଟ ଆଞ୍ଚଳିକ ମଞ୍ଚ 2ର SHG Shankareswar ଗ୍ରୁପର ପ୍ରେସିଡେଣ୍ଟ। ଆକ୍ଚୁଆଲି ଆମର ଯେଉଁ SHG meeting ହେଉଛି, ଥଇଥାନ ପାଇଁ କିଛି ବ୍ୟବସ୍ଥା ନାହିଁ। ଆମେ SHG ଯେଉଁ ମଞ୍ଚ ହେଇଛି, ଆମର ମଞ୍ଚର ସିଜୁପୁଟୁରେ କ୍ଲବ୍ ଘରେ ଆମ ମେମ୍ବରମାନେ ସବୁ ବସିକି ମିଟିଂ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ମିଳନ୍ତା, ଗୋଟେ ମାନେ ବସିବା ପାଇଁକି ଗୋଟେ ଆମକୁ ସ୍ଥାୟୀ ବ୍ୟବସ୍ଥା କିଛି କରାହୁଅନ୍ତା, ତାହେଲେ ଆମେ ସବୁ ମଞ୍ଚର ସବୁ ମେମ୍ବରମାନେ ଚିର ଉପକୃତ ହୁଅନ୍ତୁ। ମୋର ଏତିକି।
ସିଜୁପୁଟ 2 ଆଞ୍ଚଳିକ ମଞ୍ଚର ମା ବନଦୁର୍ଗା ଗ୍ରୁପର ପ୍ରେସିଡେଣ୍ଟ ବିଜୟଲକ୍ଷ୍ମୀ ବାରିକ କହୁଛି। ଆମର ଏଇଠି ମା ମାନେ ବହୁତ କାମ କରୁଛନ୍ତି, କିନ୍ତୁ ସେ ଯେଉଁ ମ୍ୟାଡ଼ାମ୍ ପୁଷ୍ପା ମ୍ୟାଡ଼ାମ୍ କହିଗଲେ, ଆମକୁ ଗୋଟେ ସ୍ଥାନ ମିଳୁନାହିଁ। ଆଉ ସମ୍ବଳ ବି ଗଭର୍ଣ୍ଣମେଣ୍ଟ ଆମ ଯେଉଁ ଦେଉଛି 50,000 କି କେତେ, ସେ କୌଣସି କାମରେ ଆମର ଆସୁନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଅଧିକ ସମ୍ବଳ ଦିଅନ୍ତୁ ଆଉ ଗୋଟେ ଆମ SHG group ପାଇଁ ଆଉ ଗୋଟେ ସ୍ଥାନ ଯୋଗାଡ଼ କରନ୍ତୁ। ଏତିକି ମୋ ନିବେଦନ।
ମୁଁ ଅନୁସୂୟା ଦାସ କହୁଛି, ମା ଘଣ୍ଟେଶ୍ୱରୀ ଗ୍ରୁପରୁ। ଆମର ଯେଉଁ ମିଟିଂ କରିବା ପାଇଁ କୌଣସି ସୁବିଧା ନାହିଁ, ଘର ଫର ହେଉନି। ତାପରେ ମହାସଂଘ ତରଫରୁ ଆମକୁ 50,000 ଟଙ୍କା ଲୋନ୍ ମିଳୁଛି। 50,000 ଟଙ୍କା ଲୋନ୍ ମିଳିଲେ ଆମେ କିଛି ବି କରିପାରୁନୁ। ସେଥିପାଇଁ ଆମକୁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିଲେ ଆମେ ବେଶୀ
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଭାଗ୍ୟଲକ୍ଷ୍ମୀ ମହାପାତ୍ର। ମୁଁ ମା ଗଜଲକ୍ଷ୍ମୀ ସ୍ୱୟଂ ସହାୟତା ଗୋଷ୍ଠୀର ପ୍ରେସିଡେଣ୍ଟ। ଅମ୍ବିକା ପ୍ରଧାନ ସେ ସେକ୍ରେଟାରୀ। ଆମେ ଯାହା ନିଜ ଖର୍ଚ୍ଚରେ ଏବେ ନୂଆ ନୂଆ ଆରମ୍ଭ କରିଛୁ। ଆମକୁ ସରକାରଙ୍କ ତରଫରୁ ଆଉ କିଛି ଅଧିକା ମିଳିଲେ ଆମେ ତାଙ୍କୁ ଇଏ କରି ମାନେ ଆଗକୁ ବଢ଼ିପାରିବୁ ଆଉ ତାଙ୍କ।
ଭୁବନେଶ୍ୱରରୁ ଲଲାଟ ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।